ଆଜି ଗୃହରେ ପୁଙ୍ଖାନୁପୁଙ୍ଖ ତର୍ଜମା, ବିଚାର ବିମର୍ଶ କରାଗଲା ଏବଂ ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି, ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ। ଦ୍ୱିତୀୟତଃ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମର ସମସ୍ତ ଓଡ଼ିଆବାସୀ ଆମେ ଶାନ୍ତି ଚାହୁଁଛୁ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନକ୍ସଲି ହିଂସା କମିଛି। 5ଟି ଜିଲ୍ଲା ନକ୍ସଲି ପ୍ରଭାବରୁ ମୁକ୍ତ ହେଇଛନ୍ତି। ପ୍ରାୟ 32 ଜଣ ନକ୍ସଲିକୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। 20 ଜଣ ନକ୍ସଲି ସରେଣ୍ଡର କରିଛନ୍ତି। Motor Vehicle Act, motor vehicle incident ହ୍ରାସ ପାଇଛି। ମହିଳାମାନଙ୍କର ପାଇଁ ସ୍ପେଶାଲ ସେଲ୍ ଆଉ ହେଲ୍ପଲାଇନ୍ ଏବଂ ପବ୍ଲିକ ପ୍ରସିକ୍ୟୁଟର ପ୍ରୋଭାଇଡ଼ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଦୁଇଟି ଯାକ କହିଲି ମୁଁ, ପୁରୀ ଦୁଇଟି ଯାକ, ପୁରୀ ଏବଂ ସୁନ୍ଦରଗଡ଼ କେସ୍ଟାକୁ SDJM and JMFC judicial enquiry କରାଯିବ। ଆଜି ମୁଁ ଗୃହରେ ଉପସ୍ଥାପନା କରିଛି ଆଇଆଇଏଫ୍ଏଲ୍ର ଯେଉଁ ଘଟଣାକୁ ଆଜି ପୁଲିସ ତାକୁ ନିଷ୍କର୍ଷ ବାହାର କରିଛି, ଧରା ପଡ଼ିଛନ୍ତି ଆସାମୀ ଏବଂ କିଛି ପଇସା ଏବଂ ସୁନା ତାହା ବି ଜବତ କରାଯାଇଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ଯେମିତି ହେଲେ ବି ସେମାନେ ଏଜି ଛକରୁ ଯେତେବେଳେ ସଚିବାଳୟ ମାର୍ଗରେ ଆସୁଥିଲେ ଆଉ ଯେତେବେଳେ ତାଙ୍କୁ କେରୋସିନ୍ ବଟଲ ବାହାର କଲେ, ସାଙ୍ଗେ ସାଙ୍ଗେ ପୁଲିସ ତାଙ୍କୁ ଜବତ କରିକି ତାଙ୍କୁ ହସ୍ପିଟାଲ ଆଉଟପୋଷ୍ଟରେ ତାଙ୍କୁ କ୍ୱେଶ୍ଚିନ୍ କରାଯାଉଛି।